ଘରକୁ ଆସିବାର ଆଜି ଡେ 3 ଥିଲା। ଜୀବନସାଥୀ କହିଲେ କିଛି ଏମିତି, ସବୁବେଳେ ସେ ମୋ ପଛେ ପଛେ ଥାଏ, ମୋ ଖାଇବା ପିଇବା ସବୁ କିଛି ବୁଝୁଥାଏ। ତ ଖାଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆମର ପୁରୁଣା ଘର ଥିଲା, ଯେଉଁଟାକି ବର୍ଷାରେ ଦେଖିପାରୁଥିବେ କିନ୍ତୁ ଭାଙ୍ଗିକି ହେଇଯାଇଛି। ତ ଝିଅକୁ ନେଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ରାସନ ଦୋକାନକୁ, କାରଣ ସେଠି ଟିପ ବଗେରା ଦେବାର ଥିଲା। ତ ଚାଉଳ ପାଇଁ ବହୁତ ଦିନ ହେଲା ଟିପ ଦିଆ ହେଇନଥିଲା। ତ ସେଠି କିଛି ସମୟ ୱେଟ୍ କଲି, ବହୁତ ସମୟ, ବହୁତ ଲମ୍ବା ଭିଡ଼। ଝିଅ ବହୁତ ଇରିଟେଡ଼ ହେଇଗଲାଣି ଗରମରେ। ତ ସେଠି କାମ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ମୋର ବାଇକ୍କୁ ନେଇକି ଗ୍ୟାରେଜକୁ, କାରଣ ଅଟୋ ଆଣିବା କତରୁ ନା ବାଇକ୍ ଚଲା ହେଇନଥିଲା, ତ ବ୍ରେକ୍ଡାଉନ୍ ହେଇଯାଇଥିଲା। ବାଇକ୍କୁ ନେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଗ୍ୟାରେଜକୁ। ତାକୁ ଠିକ୍ କରିଦେଇକି ମୁଁ ପଳେଇ ଆସିଥିଲି ମୋ ଭଉଣୀର ଝିଅ, ମାନେ ମୋ ଭାଣିଜୀକୁ ଦେଖା କରିବା ପାଇଁ। ତ ସିଏ ବହୁତ ଦିନ ହେଲାଣି ମୋ ସାଙ୍ଗରେ ଯେହେତୁ ମିଶି ନାହିଁ, ତ ସେଥିପାଇଁ ମୋତେ ସେ ଦେଖିକି ଚିହ୍ନି ପାରିଲା, କାନ୍ଦା କଟା କଲା। ତ ତାକୁ ଟିକେ ଚକୋଲେଟ୍ ଦେଇକି ତା ସାଙ୍ଗେ ଟିକେ ଗେଲ ଫେଲ ହେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଘରକୁ। ଦେନ୍ ଘରକୁ ଆସିଲା ପରେ ଆମର ଦେଖିପାରୁଥିବେ, ଏଠି ଆମ ଦୋକାନ ଘରେ ପୁରା ଝଡ଼ାଝଡ଼ି ହେଉଛି, ତାକୁ ଆଉ ଥରେ ମାନେ ସଜାସଜି କରାହେଉଛି। ତ ଅର୍ଚ୍ଚନା ସକାଳ ପୂର୍ବରୁ ବହୁତ ସାରା କାମ କରି କରି ବହୁତ ଇରିଟେଡ଼ ହେଇଯାଇଛି। ଦେଖିପାରୁଥିବେ ତା ମୁହଁ କେମିତି ଫୁଲିକି ଅଛି। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା, ଜୟ ସନାତନ। ଭଲ ରୁହନ୍ତୁ ସମସ୍ତେ, ଦେଖା ହେବା ଆଉ ଏକ ନୂଆ।